କଥାରେ ଅଛି, କର୍ମ ହିଁ ଭଗବାନ। ମଣିଷ ଯେତେ ବଡ଼ ହେଉନା କାହିଁକି, ଯଦି ତା କର୍ମକୁ ସେ ଠିକ୍ ଭାବରେ କରିନି, ତେବେ ଲୋକେ ତାକୁ ସମ୍ମାନ ଦେବେ ନାହିଁ। ଏ ଦୁନିଆକୁ ମଣିଷ କିଛି ଦିନ ପାଇଁ ଆସିଥାଏ, ଆଉ ସେତିକି ଦିନ ଭିତରେ ନିଜ ଦାୟିତ୍ୱ, କର୍ତ୍ତବ୍ୟ ଆଉ ସେବା ବଳରେ ସେ ସମସ୍ତଙ୍କୁ ନିଜର କରି ବାନ୍ଧି ରଖିଥାଏ। ଲୋକେ କୁହନ୍ତି, ମଣିଷ କେତେ ଭଲ ତା ମଲା ପରେ ହିଁ ଜଣାପଡ଼ିବ। ବଞ୍ଚିଥିଲା ବେଳେ ତ ସମସ୍ତେ ପାଖରେ ଠିଆ ହେବେ, ହେଲେ ମୃତ୍ୟୁ ପରେ କେତେ ଲୋକ ଆସି ତୁମ କୋକେଇ ଉଠେଇବାଠୁ ମଶାଣି ଭୂଇଁ ପର୍ଯ୍ୟନ୍ତ ଯାଉଛନ୍ତି, ତାହା ହିଁ ସେ ଲୋକର ପ୍ରକୃତ ଲୋକପ୍ରିୟତାକୁ ବୁଝାଏ। ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଯାଉଛୁ, ତାହା ଦେଖିଲା ପରେ ଆଉ ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଏମିତି ମଣିଷ ବି ଏ ଦୁନିଆରେ ଅଛନ୍ତି। ଜଣେ ଅବସରପ୍ରାପ୍ତ ହୋମଗାର୍ଡର ମୃତ୍ୟୁ ପରେ ହଜାର ହଜାର ଲୋକଙ୍କ ଆଖିରେ ଦେଖିବାକୁ ମିଳିଛି ଲୁହ। ଏ ଲୁହର ଶ୍ରାବଣ ପ୍ରମାଣ କରିଦେଉଛି ଯେ ସେ ହୋମଗାର୍ଡ କେତେ ଲୋକପ୍ରିୟ ଥିଲେ ଏବଂ ତାଙ୍କୁ ଲୋକ କେତେ ଭଲ ପାଉଥିଲେ। ଏ ଜନଗହଳି କୌଣସି ନେତା, ମନ୍ତ୍ରୀ କି ସେଲିବ୍ରିଟି ପାଇଁ ନୁହେଁ। ମାସକୁ କେଇଟା ଟଙ୍କା ଦରମା ପାଇ ଥାନାର ଅ ଠାରୁ କ୍ଷ ପର୍ଯ୍ୟନ୍ତ ସବୁ କାମ କରୁଥିବା ଗୋଟେ ହୋମଗାର୍ଡ ପାଇଁ। ଟିକିରି ସଦର ଅଞ୍ଚଳର ପୂର୍ବତନ ହୋମଗାର୍ଡ ଥିଲେ ରସିକ ନାୟକ। ସେ ଅତ୍ୟନ୍ତ ସରଳ, ପରୋପକାରୀ ଓ ସହଯୋଗୀ ସ୍ୱଭାବର ବ୍ୟକ୍ତି ଥିଲେ। ଥାନାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଆବଶ୍ୟକ ଅନୁଯାୟୀ ସେବା ଯୋଗାଇ ଦେଉଥିଲେ। ଜଣେ ନିମ୍ନ ସ୍ତରର ଚାକିରିଆ ହେଲେ ମଧ୍ୟ ସେ ନିଜ କର୍ତ୍ତବ୍ୟ ଓ ସେବା ବଳରେ ନିଜକୁ ମହାନ କରିପାରିଛନ୍ତି। ସକାଳ 12ଟା ସମୟରେ କଟକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ରସିକ ନାୟକଙ୍କ ଅକସ୍ମାତ ବିୟୋଗ ଖବର ପାଇଲା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ଅଞ୍ଚଳରେ ରସିକ ନାୟକଙ୍କୁ ଜଣେ କର୍ତ୍ତବ୍ୟନିଷ୍ଠ, ସତ୍ୟନିଷ୍ଠ ଓ ଦୟାଳୁ ଏବଂ ମିଳାପୀ ମଣିଷ ଭାବରେ ସ୍ମରଣ କରୁଛନ୍ତି। ହୋମଗାର୍ଡ ଭାବେ କାର୍ଯ୍ୟରତ ସମୟରୁ ସେ ନିଜର ସାହସ ସମର୍ପଣରେ ଅଞ୍ଚଳବାସୀଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି। ଆଜି ରସିକ ନାୟକଙ୍କ ଅକସ୍ମାତ ବିୟୋଗରେ ଭାବୁକ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଆଉ ଅଞ୍ଚଳବାସୀ କହୁଛନ୍ତି, ଏଭଳି ମଣିଷ ପୁଣି ମିଳିବା କଷ୍ଟକର। ତାଙ୍କ ବିୟୋଗ ଅଞ୍ଚଳ ପାଇଁ ବିଶାଳ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ଲୋକେ କହୁଛନ୍ତି, ସେ ଆମକୁ ଛାଡ଼ି ଅଫେରା ରାଇଜକୁ ଚାଲିଗଲେ ସତ, କିନ୍ତୁ ଆମେ ତାଙ୍କୁ ସବୁଦିନ ଯାଏଁ ଚୋରି ହେବୁ। ଜଣେ ସଚ୍ଚା ହୋମଗାର୍ଡ ରସିକ ନାୟକଙ୍କ ଶେଷ ଦର୍ଶନ କରିବା ପାଇଁ ଅଞ୍ଚଳର ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥିଲା। ପରମ୍ପରାଗତ ରୀତିନୀତି ଅନୁସାରେ ବାଜା ଢୋଲ ବଜାଇ ଗାଁ ଦାଣ୍ଡରେ ତାଙ୍କ ଶବଯାତ୍ରା ହୋଇଥିଲା। ପୁରା ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡୁଥିଲା। ହଁ ଦର୍ଶକ ବନ୍ଧୁ, ଏସବୁ ଦୃଶ୍ୟ ଦେଖିଲେ ଆଖିରୁ ଲୁହ ଚାଲି ଆସୁଛି ଆଉ କହିବାକୁ ଇଚ୍ଛା ହେଉଛି, ମହାନ ହେବାକୁ ହେଲେ ବଡ଼ ଚାକିରି କରିବା ଜରୁରୀ ନୁହେଁ, ଜରୁରୀ ନୁହେଁ ଅଧିକ ଟଙ୍କା ରୋଜଗାର କରିବା, କାରଣ ମଣିଷ ଗଲାବେଳକୁ କିଛି ନେଇକି ଯାଏନି। ମହାନ ହେବାକୁ ହେଲେ ଲୋଡ଼ା କେବଳ ମଣିଷ ପଣିଆ, ଦରକାର ନିଜ କର୍ମ ପ୍ରତି ନିଷ୍ଠାପରତା ଓ ଜନସେବା। ଏଇ ଯେମିତି ହୋମଗାର୍ଡ ରସିକ ନାୟକ ସାମାନ୍ୟ ଅତି ଛୋଟ ଚାକିରିଟିଏ କରିଥିଲେ, ଏତେ ବଡ଼ କ୍ଷମତାର ଅଧିକାରୀ ନଥିଲେ ସେ, ହେଲେ ତାଙ୍କ କର୍ତ୍ତବ୍ୟ ଓ ଅନ୍ୟ ପ୍ରତି ଥିବା ସାହାଯ୍ୟ ସହାନୁଭୂତିର ମୂକସାକ୍ଷୀ ହେଉଛି ମୃତ୍ୟୁ ପରେ ଏ ଜନସମୁଦ୍ର। ହଁ ଦର୍ଶକ ବନ୍ଧୁ, ଜୀବନ କିଛି ନୁହେଁ, ପାଣି ଫୋଟକା ଭଳି ମିଳେଇଯିବ। ଆଜି ଅଛି, କାଲିକି ନଥିବ। କିନ୍ତୁ ସମସ୍ତେ ଏଭଳି ଲୋକଙ୍କ ହୃଦୟରେ ଜାଗା ତିଆରି କରିପାରନ୍ତିନି। ସମସ୍ତଙ୍କ ଗଲାବେଳେ ଏଭଳି ଜନସମୁଦ୍ର ଦେଖିବାକୁ ମିଳନ୍ତିନି। କିଛି ଲୋକ ଏମିତି ଥାଆନ୍ତି, ଯେଉଁମାନେ ଏଇ ଦୁନିଆରୁ ଚାଲିଯାଆନ୍ତି ସତ, କିନ୍ତୁ ଗଲାବେଳେ ଅନେକକୁ କନ୍ଦେଇ ଯାଆନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ ନେତା, ମନ୍ତ୍ରୀ, ସେଲିବ୍ରିଟି ଏମାନଙ୍କର ଶେଷ ଯାତ୍ରାରେ ହଜାର ହଜାର ସଂଖ୍ୟକ ଲୋକଙ୍କ ଭିଡ଼ ଦେଖିବାକୁ ପାଇଥାଉ, କିନ୍ତୁ ଜଣେ ହୋମଗାର୍ଡ ଯିଏ ଗୋଟିଏ ଥାନାରେ ଚାକିରି କରୁଥିଲେ, ତାଙ୍କ ବିୟୋଗରେ ଏତେ ସଂଖ୍ୟକ ଲୋକଙ୍କର ଭିଡ଼ ଏବଂ ବାଜା ଢୋଲ ବଜାଇ ତାଙ୍କ ଶେଷ ଯାତ୍ରା ସମ୍ପନ୍ନ କରାଯାଉଛି। ଏ ଦୃଶ୍ୟକୁ ଦେଖିଲା ପରେ ଇଏ ପ୍ରମାଣ ହେଇଯାଉଛି ଯେ ପଦ ପଦବୀ, କ୍ଷମତା ଏ ସବୁ ପରେ ବି ଭଲ ମଣିଷ ପାଇଁ ଲୋକଙ୍କ ହୃଦୟରେ ଜାଗା ଅଛି, ଆଉ ଜୀବନର ଶେଷ ସମୟରେ ଭଲ ମଣିଷ ହିଁ ସେ ଉପହାର ପାଇଥାଏ। ଲସିପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।